ପିଏନ୍ଜି ବା ପାଇପ୍ ପ୍ରାକୃତିକ ଗ୍ୟାସ୍ ସଂଯୋଗ ରଖିଥିବା ଗ୍ରାହକମାନେ ଆଉ ଘରୋଇ ଏଲ୍ପିଜି ସିଲିଣ୍ଡର ପାଇଁ ଯୋଗ୍ୟ ବିବେଚିତ ହେବେ ନାହିଁ। ଯେଉଁମାନଙ୍କ ପାଖରେ ପିଏନ୍ଜି ଏବଂ ଏଲ୍ପିଜି ଉଭୟ ସଂଯୋଗ ରହିଛି, ସେମାନଙ୍କୁ ନିଜର ଏଲ୍ପିଜି ସଂଯୋଗ ସରେଣ୍ଡର କରିବାକୁ ପଡ଼ିବ। ଏଭଳି ଗ୍ରାହକମାନଙ୍କୁ ଭବିଷ୍ୟତରେ ଆଉ ସିଲିଣ୍ଡର ରିଫିଲ୍ କରିବାକୁ ଅନୁମତି ଦିଆଯିବନି। ଏହି ନୂଆ ନିୟମ ଅତ୍ୟାବଶ୍ୟକ ସାମଗ୍ରୀ ଅଧିନିୟମ ଅଧୀନରେ ଗେଜେଟ୍ ନୋଟିଫିକେସନ୍ ପ୍ରକାଶ ପାଇଛି। ଭାରତ ବିଶ୍ୱର ଦ୍ୱିତୀୟ ବୃହତ୍ତମ ଏଲ୍ପିଜି ଉପଭୋକ୍ତା ଏବଂ ନିଜ ଆବଶ୍ୟକତାର ପ୍ରାୟ 90% ଆମଦାନୀ କରିଥାଏ। ଆମେରିକା ଏବଂ ଇସ୍ରାଏଲର ଇରାନ ଉପରେ ଆକ୍ରମଣ ପରେ ହରମୁଜ ପ୍ରଣାଳୀ ଅବରୋଧ ହେବା ଫଳରେ ଯୋଗାଣ ପ୍ରଭାବିତ ହୋଇଛି। କେନ୍ଦ୍ରମନ୍ତ୍ରୀ ହରଦୀପ ସିଂ ପୁରୀ ଲୋକସଭାରେ ସୂଚନା ଦେଇଛନ୍ତି ଯେ ସ୍ଥିର ଯୋଗାଣ ବଜାୟ ରଖିବା ପାଇଁ ଭାରତ ବର୍ତ୍ତମାନ ଆମେରିକା, ନରୱେ, କାନାଡା, ଆଲଜେରିଆ ଏବଂ ରୁଷ ଭଳି ଦେଶରୁ ଅଧିକ ଏଲ୍ପିଜି ଆମଦାନୀ କରିବାକୁ ଚେଷ୍ଟା କରୁଛି। ସରକାର ରିଫାଇନାରୀ ଗୁଡ଼ିକୁ ଉତ୍ପାଦନ ବଢ଼ାଇବା ପାଇଁ କହିଛନ୍ତି, ଯାହାଫଳରେ ଘରୋଇ ଉତ୍ପାଦନରେ 28% ବୃଦ୍ଧି ବି ପାଇଛି। ତେବେ ବଦଳିଛି ଏଲ୍ପିଜି ନିୟମ। ପିଏନ୍ଜି ସଂଯୋଗ ଥିଲେ ଆଉ ମିଳିବନି ଗ୍ୟାସ୍ ସିଲିଣ୍ଡର। ପାଇପ୍ ଗ୍ୟାସ୍ ବ୍ୟବହାରକାରୀଙ୍କୁ ସରେଣ୍ଡର କରିବା ପାଇଁ ପଡ଼ିବ। ଏଲ୍ପିଜି ସିଲିଣ୍ଡର ରିଫିଲ୍ କରିବାକୁ ସେମାନେ ଯୋଗ୍ୟ ବିବେଚିତ ହେବେ ନାହିଁ। ପିଏନ୍ଜି ଗ୍ରାହକ ନୂତନ ନିୟମ ନେଇ ପ୍ରକାଶ ପାଇଛି ଗେଜେଟ୍ ନୋଟିଫିକେସନ୍। ତ ବର୍ତ୍ତମାନ ଯୁଦ୍ଧର ସ୍ଥିତିରେ ସରକାର ବିକଳ୍ପ ବ୍ୟବସ୍ଥା କରୁଛନ୍ତି ଏବଂ ଏହା ସହିତ କିଭଳି ଭାବରେ ଯଦି ଆପଣଙ୍କ ପାଖରେ ଏଲ୍ପିଜି, ପିଏନ୍ଜି ରହିଛି କନେକ୍ସନ୍, ତେବେ ଆପଣଙ୍କୁ ପରବର୍ତ୍ତୀ ସମୟରେ ସିଲିଣ୍ଡର ମିଳିବ ନାହିଁ। ବର୍ତ୍ତମାନ ଭବିଷ୍ୟତକୁ ଦେଖି ବା ବର୍ତ୍ତମାନର ସ୍ଥିତିକୁ ଦେଖି ମଧ୍ୟ ନିଷ୍ପତ୍ତି ନିଆଯାଉଛି, କାରଣ ବିଶ୍ୱର ଦ୍ୱିତୀୟ ବୃହତ୍ତମ ଏଲ୍ପିଜି ଉପଭୋକ୍ତା ଭାବେ ଭାରତ ଏବେ ଯୋଗାଣ ସମସ୍ୟାର ସମ୍ମୁଖୀନ ନିହାତି ଭାବରେ ହେଉଛି। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଏବଂ ଅନ୍ୟପଟେ ହରମୁଜ ପ୍ରଣାଳୀରେ ଅବରୋଧ ଯୋଗୁଁ ଆମଦାନୀ କମିଛି। ଆମେରିକା, ରୁଷ, କାନାଡା ଭଳି ଦେଶରୁ ଏଲ୍ପିଜି ଆଣିବା ପାଇଁ କେନ୍ଦ୍ର ସରକାର ଲଗାତାର ପ୍ରୟାସ କରୁଛନ୍ତି ଏବଂ ଘରୋଇ ଉତ୍ପାଦନ କଥା ଯଦି ଆମେ କହିବା, ତେବେ 28% ବୃଦ୍ଧି କରିବା ପାଇଁ ରିଫାଇନାରୀମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇସାରିଛି ଏବଂ ଯୁଦ୍ଧ ପରିସ୍ଥିତିରେ ଗ୍ୟାସ୍ର ସୁବିନିଯୋଗ ପାଇଁ ସରକାର ଏହି କଠୋର ପଦକ୍ଷେପ ଗ୍ରହଣ କରିଛନ୍ତି। ତେବେ ଗ୍ୟାସ୍ ସଙ୍କଟରୁ ମୁକ୍ତି ପାଇଁ ପିଏନ୍ଜି ବ୍ୟବହାରକୁ ପ୍ରୋତ୍ସାହନ ଦେଉଛନ୍ତି ପ୍ରଶାସନ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ନ୍ୟୁଜ୍ ରୁମ୍ ନେଇଯାଉଛି, ମୋ ସହଯୋଗୀ ନିହାରିକା ନନ୍ଦ ରହିଛନ୍ତି। ନିହାରିକା, ଟିକେ ଦର୍ଶକମାନଙ୍କୁ ବୁଝେଇବା ଯେ ପ୍ରକୃତରେ ଏ ଯେଉଁ ନୂଆ ନିୟମ କରାଯାଇଛି, ଖାସ କରିକି ବର୍ତ୍ତମାନର ଯୁଦ୍ଧ ସ୍ଥିତିରେ ଏଭଳି ନିଷ୍ପତ୍ତି ନିଆଯାଉଛି।
ଆକ୍ଟ ଅନୁସାରେ ବର୍ତ୍ତମାନ ସରକାର ଏଇ ଯେଉଁ ପରିବର୍ତ୍ତନ ଆଣିଛନ୍ତି ଯେ ବର୍ତ୍ତମାନ ଯେଉଁ ଗ୍ୟାସର ଯେଉଁ ଦେଖାଦେଇଛି, ଅଭାବ ଦେଖାଦେଇଛି, ସେଇ ପରିସ୍ଥିତିକୁ ଟ୍ୟାକେଲ୍ କରିବା ପାଇଁ ସରକାରଙ୍କ ତରଫରୁ ଏଇ ପଦକ୍ଷେପ ନିଆଯାଇଛି ଯେ ଏସେନ୍ସିଆଲ କମୋଡିଟି ଆକ୍ଟ ହିସାବରେ ଯାହା ଘରେ ପିଏନ୍ଜି ଅଛି, ତା ଘରକୁ ସିଏନ୍ଜି ମିଳିପାରିବନି। ପାଇପ୍ ନ୍ୟାଚୁରାଲ ଗ୍ୟାସ୍ ଯେଉଁଟା କୁହାଯାଉଛି ପିଏନ୍ଜି, ଯେଉଁଟା ବିଶେଷ ଭାବରେ ବର୍ତ୍ତମାନ ଭାରତର ମେଟ୍ରୋ ସିଟିଜ୍ ମାନଙ୍କରେ ଦେଖା ଅଛି। ଆପଣ ଯଦି ଓଡ଼ିଶା କଥା କହୁଛନ୍ତି, ଓଡ଼ିଶାରେ ବର୍ତ୍ତମାନ ପୁରାପୁରି ପାଇପ୍ ନ୍ୟାଚୁରାଲ ଗ୍ୟାସ୍ର କନେକ୍ସନ୍ ଘର ଘରକୁ ଦିଆଯାଇ ନାହିଁ। କିନ୍ତୁ ଭୁବନେଶ୍ୱରରେ କିଛି ଜାଗା ଅଛି ଅଲରେଡ଼ି ଯେଉଁଠି ଆରମ୍ଭ ହୋଇସାରିଲାଣି ଏଇ କନେକ୍ସନ୍ ଦେବା। କିନ୍ତୁ ବର୍ତ୍ତମାନ ଯେଉଁ ନିୟମ ଅଛି, ଏ ନିୟମ ଅନୁସାରେ ସରକାରଙ୍କର ସର୍ତ୍ତାବଳୀ ଏହା ଯେ ଯେଉଁ ଜାଗାରେ ପାଇପ୍ ନ୍ୟାଚୁରାଲ ଗ୍ୟାସ୍ର କନେକ୍ସନ୍ ଅଛି, ଅର୍ଥାତ୍ ଗୋଟେ ଆପଣ ଯଦି ଗୋଟେ ଏକ୍ଜାମ୍ପଲ୍ ଦେବା ଯେ ଏକ ପ୍ରକାର ଆପାର୍ଟମେଣ୍ଟ ଏରିଆ, ଏସବୁ ଏରିଆ ମାନଙ୍କରେ ପ୍ରତି ଘରେ ଘରେ ଏଇ ପିଏନ୍ଜି କନେକ୍ସନ୍ ଅଛି, ଯେଉଁଥିରେ କି ସିଲିଣ୍ଡର ଘରେ ରହୁନାହିଁ, ଏଇଟା ଅଟୋମେଟିକ୍ କନେକ୍ସନ୍ ଦ୍ୱାରା ଆସୁଛି। ଆଉ କିନ୍ତୁ ଯଦି ସେଇ ପ୍ରକାର କନେକ୍ସନ୍ ଆପଣଙ୍କର ଅଛି, ଆଉ ତାହେଲେ ଆପଣ ଘରେ ଯେଉଁ ସିଏନ୍ଜି ବା ଆପଣଙ୍କର ଏଲ୍ପିଜି ଯେଉଁ ଅଛି, ଆପଣଙ୍କର ଗ୍ୟାସ୍ ଟାଙ୍କି ସେମିତି ରଖିପାରିବେନି। ତେଣୁ ଏଲ୍ପିଜି ଗ୍ୟାସ୍ ରଖିବେ ଅର୍ ପିଏନ୍ଜି ଗ୍ୟାସ୍ ରଖିବେ, ଏ ପ୍ରକାର ଦୁଇଟା ବର୍ତ୍ତମାନ ସରକାରଙ୍କ ତରଫରୁ ସର୍ତ୍ତାବଳୀ ହେଇଛି। କାରଣ ବର୍ତ୍ତମାନ ଯେପରି ଅଭାବ ଦେଖାଦେଇଛି, ଯଦି ସିଏନ୍ଜି କନେକ୍ସନ୍ ଆପଣଙ୍କର ଯଦି ଏଲ୍ପିଜିର କନେକ୍ସନ୍ ଅଛି, ଯେମିତି ଘରେ ଘରେ ଆମର ବର୍ତ୍ତମାନ ଓଡ଼ିଶାରେ ବିଶେଷ ଭାବରେ ଗ୍ୟାସ୍ କନେକ୍ସନ୍ ଘରେ ଆମର ଏଲ୍ପିଜି ରହିଛି, ଯଦି ଏଲ୍ପିଜି କନେକ୍ସନ୍ ଅଛି କିନ୍ତୁ ପିଏନ୍ଜି କନେକ୍ସନ୍ ଆପଣ ଆଣିଛନ୍ତି, ତାହେଲେ ଦୁଇଟାରୁ ଗୋଟିଏ ଆପଣଙ୍କୁ ଚୁଜ୍ କରିପାରିବେ, ଆଉ ଦୁଇଟା ଯାକ ନାଁରେ ରଖିପାରିବନି। କାରଣ ଏହାକୁ ବିଶେଷ ଭାବରେ ଏଲ୍ପିଜି ପାଇଁକି ଯେଉଁ ପ୍ରକାର ଘୋର ଅଭାବ ଦେଖାଦେଉଛି ଆଉ ଲୋକମାନେ କଳାବଜାରୀ ବର୍ତ୍ତମାନ ଆରମ୍ଭ ହୋଇଛି, ରେଟ୍ ଚଢ଼ା ଦରରେ ଲୋକ ବର୍ତ୍ତମାନ ଏଲ୍ପିଜି କିଣୁଛନ୍ତି, ୟାକୁ ରୋକିବା ପାଇଁ ସରକାରଙ୍କ ତରଫରୁ ଏ ପ୍ରକାର ସର୍ତ୍ତାବଳୀ କରାଯାଇଛି, ନିଷ୍ପତ୍ତି ନିଆଯାଇଛି ଯେ ଯଦି ପିଏନ୍ଜି କନେକ୍ସନ୍ ଅଛି, ଅର୍ଥାତ୍ ଆପଣଙ୍କ ଘରେ ସିଲିଣ୍ଡର ଦରକାର ନାହିଁ, ଏଇଟା ପାଇପ୍ ଯୋଗେ ଆପଣଙ୍କ ଗ୍ୟାସ୍ ଆସୁଛି ଘରକୁ, ତାହେଲେ ଆପଣଙ୍କ ନାଁରେ ଯଦି ପୁଣି ଥରେ ଏଲ୍ପିଜି କନେକ୍ସନ୍ ଅଛି, ତାହେଲେ ଆପଣ ଦୁଇଟା ଯାକ ଆଭେଲ୍ କରିପାରିବେନି। ଏଇ ପ୍ରକାର ଏଇ କଥାଟା ଜାଣିବା ପାଇଁ ଯେ କେଉଁମାନଙ୍କ ନାଁରେ ଦୁଇ ଦୁଇଟା କନେକ୍ସନ୍ ଅଛି କି।
ପିଏନଜିରେ ବି ଅଛି, ଆଡ଼େ ଏଲପିଜି ବି ଅଛି। ସେଥିପାଇଁ ବିଶେଷ ଭାବରେ ସଫ୍ଟୱେୟାର ଡେଭଲପ୍ କରାହେଇଛି। ଏହି ସଫ୍ଟୱେୟାର ଯୋଗେ ଜଣାଯାଉଛି ଯେ କାହା ନାଁରେ ଦୁଇଟା ଯାକ କନେକ୍ସନ୍ ଅଛି। ଯଦି ଦୁଇ ପ୍ରକାର କନେକ୍ସନ୍ ଅଛି, ତାହେଲେ ସେଥିରୁ ଗୋଟେ କାଟିବାକୁ ପଡ଼ିବ। ବର୍ତ୍ତମାନ ସରକାର ବାଧ୍ୟତାମୂଳକ କରିଛନ୍ତି। କାରଣ ଆପଣ ଓଡ଼ିଶାରେ ତ ବର୍ତ୍ତମାନ ଅଳ୍ପ ଜାଗାରେ ହେଇଛି, ଯେମିତି କହୁଥିଲି ଯେ ଭୁବନେଶ୍ୱର କିଛିଟା ଜାଗା, ଯେମିତି କୁହାଯାଉଛି ଖଣ୍ଡଗିରି ଏରିଆ କଥା କୁହାଯାଉଛି, ଚନ୍ଦ୍ରଶେଖରପୁର ଏରିଆ କଥା କୁହାଯାଉଛି, ଏପରି କିଛି ଏରିଆଜରେ ପିଏନଜି କନେକ୍ସନର ଆରମ୍ଭ ହୋଇଛି, କିନ୍ତୁ ଅନ୍ୟାନ୍ୟ ଜାଗାରେ ହେଇନି। ଆଉ ଗ୍ରାମାଞ୍ଚଳରେ ଯେହେତୁ ବିଶେଷ ଭାବରେ ଲୋକ ଏଲପିଜି ଉପରେ ନିର୍ଭର କରୁଛନ୍ତି, ଏପରିକି ଛୋଟ ଛୋଟ ସହରରେ ଓଡ଼ିଶାର ମଧ୍ୟ ସମସ୍ତେ ଏଲପିଜି ଉପରେ ନିର୍ଭର କରୁଛନ୍ତି। ଘର କଥା କୁହନ୍ତୁ, ଏପରିକି ଛୋଟ ଛୋଟ ହୋଟେଲରେ ମଧ୍ୟ ହେଇଛି। କାରଣ ଓଡ଼ିଶାରେ ଗୋଟେ କଥା କହିବା, ବଡ଼ ବଡ଼ ହୋଟେଲ ଶିଳ୍ପରେ ମଧ୍ୟ ବର୍ତ୍ତମାନ ପିଏନଜି ଆସିନି, ପାଇପ୍ ଯୋଗେ ଗ୍ୟାସ୍ ପହଞ୍ଚିନି। ବର୍ତ୍ତମାନ ସମସ୍ତେ ଏଲପିଜି ଉପରେ ନିର୍ଭର କରୁଛନ୍ତି। ଯଦିଓ ଭାରତର ବଡ଼ ବଡ଼ ମେଟ୍ରୋଜ ମାନଙ୍କରେ, ଆପଣ ହାଇଦ୍ରାବାଦ କଥା କୁହନ୍ତୁ, ବାଙ୍ଗାଲୋର କଥା କୁହନ୍ତୁ, ମୁମ୍ବାଇ, ଦିଲ୍ଲୀ, ସବୁ ଜାଗାରେ ବର୍ତ୍ତମାନ ପିଏନଜି କନେକ୍ସନ ପୁରାପୁରି ସଫଳ ହୋଇସାରିଛି। ପାଇପ୍ ନ୍ୟାଚୁରାଲ ପାଇପ୍ ଯୋଗେ ଗ୍ୟାସ୍ ଆସୁଛି। ଘରମାନଙ୍କରେ ଟାଙ୍କି ନାହିଁ, ବା ହୋଟେଲ କଥା କୁହନ୍ତୁ ବା ଯେ ଇନଷ୍ଟିଚ୍ୟୁସନ କଥା କୁହନ୍ତୁ, କମ୍ପାନିଜ କଥା କୁହନ୍ତୁ, ଏସବୁ ଜାଗାରେ ପାଇପ୍ ଯୋଗେ ଗ୍ୟାସ୍ ଆସୁଛି। ଏଠାରେ କୌଣସି ପ୍ରକାର ସିଲିଣ୍ଡର ନାହିଁ କି ହାଣ୍ଡି ଯେଉଁ ପ୍ରକାର ଆମେ ଘରେ ବ୍ୟବହାର କରୁଛୁ ସେ ପ୍ରକାର ନାହିଁ। ତେଣୁ ଏସବୁ ଜାଗାରେ ଯଦି ସେ ଯେଉଁମାନଙ୍କ ଘରମାନଙ୍କରେ ଅଲରେଡ଼ି ପିଏନଜି କନେକ୍ସନ୍ ଆସିସାରିଛି, ତଥାପି ସେମାନେ ସିଲିଣ୍ଡର ରଖୁଛନ୍ତି, ଏଲପିଜି କନେକ୍ସନ୍ ରଖୁଛନ୍ତି ବା ଏଲପିଜି ଆଣୁଛନ୍ତି, ସେମାନଙ୍କୁ ବର୍ତ୍ତମାନ ବାଧ୍ୟତାମୂଳକ କରାଯିବ ଯେ ସେମାନେ ଏଲପିଜି କନେକ୍ସନକୁ କାଟିବେ ବା ପିଏନଜି କନେକ୍ସନକୁ କାଟିବେ। କାରଣ ଦୁଇଟାଙ୍କ ବର୍ତ୍ତମାନ ସମୟରେ ଦେବା ସମ୍ଭବ ହେବନି ସରକାରଙ୍କ ପକ୍ଷରୁ। ବର୍ତ୍ତମାନ ଯେପରି ଅଭାବ ଦେଖାଦେଇଛି, ଆମେ ବାରମ୍ବାର ଏ ବିଷୟ ଆଲୋଚନା କରୁଛେ। ଆଉ ଗୋଟିଏ କଥା ହେଉଛି, ଯଦି ପିଏନଜି କନେକ୍ସନ ଆପଣ ନେଇଛନ୍ତି, ନିଶ୍ଚୟ ପିଏନଜି କନେକ୍ସନ ଆପଣଙ୍କ ପାଇଁ କହିବାକୁ ଗଲେ ଏଲପିଜି ଅପେକ୍ଷା ଶସ୍ତା ପଡୁଛି। ତେଣୁ ବିଶେଷ ଭାବରେ ମେଟ୍ରୋଜ ମାନଙ୍କରେ ପିଏନଜି ଉପରେ ନିର୍ଭର କରୁଛନ୍ତି।
ନିହାତି ନିହାରିକା, ତା ସହିତ ଆଉ ଗୋଟେ କଥା ଯଦି ଆମେ କହିବା, ଯେହେତୁ ହରମୁଜ ପ୍ରଣାଳୀ ବନ୍ଦ ହୋଇଛି, ପ୍ରଭାବିତ ହୋଇଛି ନିହାତି ଭାବରେ ଗ୍ୟାସ୍ ଯୋଗାଣ, ତେବେ ବର୍ତ୍ତମାନ ଭାରତ ବିକଳ୍ପ ମଧ୍ୟ ଦେଖୁଛି, ଅନ୍ୟ ସ୍ଥାନରୁ ମଧ୍ୟ ଏଲପିଜି ଆଣିବା ପାଇଁ ବ୍ୟବସ୍ଥା କରୁଛନ୍ତି କେନ୍ଦ୍ର ସରକାର।
କହୁଥିଲେ ଯେ ପିଏନଜି ବର୍ତ୍ତମାନ ଯଦି କନେକ୍ସନ ବର୍ତ୍ତମାନ ଆଗକୁ କ'ଣ କରାଯିବ ଆକୁ ନେଇକି, ମୁଁ ଯେମିତି କହୁଥିଲି ଆଗରୁ ଯେ ପିଏନଜି ବିଶେଷ ଭାବରେ ଏଲପିଜି ଅପେକ୍ଷା ଶସ୍ତା ବୋଲି କୁହାଯାଉଛି ଆଉ ଚିପ୍ ପଡ଼ୁଛି। କାରଣ ଏଲପିଜି ବର୍ତ୍ତମାନ ଏଲପିଜିର ଯେଉଁ ବର୍ତ୍ତମାନ କୁହାଯାଉଛି ଯେ ଏଲପିଜି ଟାଙ୍କି ବର୍ତ୍ତମାନ ଇରାନରୁ ଆସ୍ତେ ଆସ୍ତେ ଆସୁଛି, ବର୍ତ୍ତମାନ ହରମୁଜ ଷ୍ଟ୍ରେଟ୍କୁ କ୍ରସ୍ କରୁଛି, ଆମେ ଯେମିତି କହୁଥିଲେ, ଆଲୋଚନା କରୁଛେ ବାରମ୍ବାର। ବର୍ତ୍ତମାନ ସମୟରେ କିନ୍ତୁ ପିଏନଜି କନେକ୍ସନ ଯେଉଁମାନଙ୍କର ଅଛି, ତାଙ୍କ ପାଖରେ ଅଲରେଡ଼ି ଷ୍ଟକ୍ ଥାଏ, ତେଣୁ ତାଙ୍କ ପାଇଁ ସୁବିଧା ହୁଏ। କନେକ୍ସନ ବର୍ତ୍ତମାନ ପାଇଁ ସେଠି ଜାରି ରହିଛି, କିନ୍ତୁ ଏଲପିଜି ବର୍ତ୍ତମାନ ଉପଭୋକ୍ତା ପାଖରେ ପହଞ୍ଚିବା କଷ୍ଟକର ହେଉଛି। ଆଉ ଗୋଟେ କଥା ହେଉଛି, ବର୍ତ୍ତମାନ ହରଦୀପ ସିଂ ପୁରୀଙ୍କ ତରଫରୁ ମଧ୍ୟ ଷ୍ଟେଟମେଣ୍ଟ ଜାରି ରହିଛି, ଯଦି ଗ୍ୟାସ୍ କନେକ୍ସନକୁ ନେଇ ଆପଣମାନେ ମଧ୍ୟପ୍ରାଚ୍ୟର ସ୍ଥିତିକୁ ଦେଖି ନିଶ୍ଚିତ ଭାବରେ ଯେଉଁ ଅଭାବ ଦେଖାଦେଇଛି, ୟାକୁ ଟ୍ୟାକଲ କରିବାକୁ ହେଲେ ଲୋକମାନଙ୍କର କୋଅପରେସନ ଦରକାର, ଲୋକମାନେ ଏଇ ଅଭାବକୁ ବୁଝିବା ଦରକାର। ତେଣୁ ଦୁଇଟି କନେକ୍ସନରୁ ଗୋଟିଏ କନେକ୍ସନ ନେବା ପାଇଁ ବିଭିନ୍ନ ସହର କଥା କୁହନ୍ତୁ, ପୁରା ଭାରତବର୍ଷରେ ଯେଉଁଠି ବି ଆପଣଙ୍କର ପିଏନଜି କନେକ୍ସନ ଅଛି ବା ଏଲପିଜି କନେକ୍ସନ ମଧ୍ୟ ଅଛି, ତେଣୁ ଉପଭୋକ୍ତାମାନେ ସେଥିରୁ ଗୋଟିଏ ଚଏସ୍ କରିବା ପାଇଁକି ସରକାରଙ୍କ ତରଫରୁ ବାରମ୍ବାର ପରାମର୍ଶ ଦିଆଯାଉଛି। ଆଗକୁ ଯାଇକି ଏହାକୁ ନେଇକି ଯେମିତି କହୁଥିଲି ଯେ ସଫ୍ଟୱେୟାର ଯୋଗେ ଦେଖାଯିବ ଯେ କାହା ପାଖରେ ଏଇ ଦୁଇଟା ଯାକ କେଉଁମାନଙ୍କ କନେକ୍ସନ ଅଛି, ସେଇ ହିସାବରେ ଗୋଟିଏ କନେକ୍ସନକୁ ବାଦ ଦିଆଯିବ।
ନିହାତି ବହୁତ ଧନ୍ୟବାଦ ନିହାରିକା ନନ୍ଦ ରହିଥିଲେ ମୋ ସହଯୋଗୀ ନ୍ୟୁଜ୍ ରୁମ୍ରୁ ଅଧିକ ଆଲୋଚନା କରୁଥିଲେ। ତେବେ ଆମେ ଆଲୋଚନା କରୁଥିଲେ ଯେ କିଭଳି ଭାବରେ ମଧ୍ୟପ୍ରାଚ୍ୟରେ ଘମାଘୋଟ ଯୁଦ୍ଧ ସହିତ ଏଲପିଜି ଟେନସନ୍ ଦେଉଛି ଏବଂ ଏହାର ମୁକାବିଲା ପାଇଁ କେନ୍ଦ୍ର ସରକାର ବାରମ୍ବାର ଚେଷ୍ଟା କରୁଛନ୍ତି ଏବଂ ତା ଦେହରୁ ଇଏ ଗୋଟିଏ କଥା ଯେ ଯଦି ଆପଣଙ୍କ ପାଖରେ ଦୁଇଟି କନେକ୍ସନ୍ ଅଛି, ଏଲପିଜି ଏବଂ ପିଏନଜି, ତେବେ ଆପଣଙ୍କୁ ଗୋଟିଏ କାଟିବା ପାଇଁ ପଡ଼ିବ। ବିକଳ୍ପ ବ୍ୟବସ୍ଥା ଗ୍ରହଣ କରାଯାଉଛି। ଯେହେତୁ ଯୁଦ୍ଧ ସ୍ଥିତି ରହିଛି, ବର୍ତ୍ତମାନ ଏ ନିଷ୍ପତ୍ତି ନିଆଯାଇଛି ସରକାର ପକ୍ଷରୁ ଏବଂ ଅନ୍ୟପଟେ ଆମେ ଦେଖୁଥିଲେ ଯେ କିଭଳି ଭାବରେ ବିକଳ୍ପ ବ୍ୟବସ୍ଥାକୁ ମଧ୍ୟ ଭାରତ ସରକାର ଖୋଜୁଛନ୍ତି। ରୁଷିଆ କଥା କୁହନ୍ତୁ, କାନାଡା କଥା କୁହନ୍ତୁ, ଅନ୍ୟ ଦେଶ ଯେଉଁଠୁ ବି ଭାରତ ଏଲପିଜି ଆଣିପାରିବ, ସେ ବ୍ୟବସ୍ଥା ମଧ୍ୟ କେନ୍ଦ୍ର ସରକାର କରୁଛନ୍ତି ଯେ ଭାରତ ଲୋକଙ୍କ ଉପରେ ଯେମିତି କମ୍ ପ୍ରଭାବ ପଡ଼ୁ। ଯୁଦ୍ଧର ପ୍ରଭାବ ନିହାତି ସାରା ବିଶ୍ୱ ଉପରେ ପଡ଼ୁଛି, ଭାରତୀୟମାନେ ଯେମିତି କମ୍ ଅସୁବିଧାର ସମ୍ମୁଖୀନ ହେବେ, କାରଣ ଏଲପିଜି ଉପରେ ଭାରତ ନିର୍ଭର କରେ ଏବଂ ସବୁକିଛି ବାହାରୁ ହିଁ ଆସିଥାଏ। ଏବଂ ଏହାରି ଭିତରେ ଯେତେବେଳେ ଇରାନରେ ସ୍ଥିତି ଠିକ୍ ନାହିଁ। ଇରାନ ଅବଶ୍ୟ ଭାରତକୁ ନିଜ ବନ୍ଧୁ ରାଷ୍ଟ୍ର କହିବା ସହିତ ହରମୁଜ ଦେଇ ଜାହାଜକୁ ଆସିବା ପାଇଁ ଅନୁମତି ଦେଉଛି। ଏହାରି ଭିତରେ ବିକଳ୍ପ ବ୍ୟବସ୍ଥା ମଧ୍ୟ ଭାରତ ସରକାର କରୁଛନ୍ତି, ଯାହାଦ୍ୱାରା କି ଭାରତୀୟଙ୍କ ଉପରେ, ଭାରତର ଲୋକଙ୍କ ଉପରେ ପ୍ରଭାବ କମ୍ ପଡ଼ିବ ଏବଂ ଯେଉଁ ଅସୁବିଧାର ସମ୍ମୁଖୀନ ବର୍ତ୍ତମାନ ହେଉଛନ୍ତି ତାହା କିଛି ଦିନ ଭିତରେ ଯେମିତି ସମାଧାନ ହୋଇପାରିବ। କାରଣ ଯୁଦ୍ଧ କେତେ ଦିନ ଚାଲିବ ଏବଂ ଏହାର ପ୍ରଭାବ କେମିତି ରହିବ ତାକୁ ନେଇ କେବଳ ଅନୁମାନ ହିଁ କରାଯାଇପାରେ। ଏହାର ଭିତରେ ଭାରତ ସରକାର ପ୍ରସ୍ତୁତ ହେଉଛନ୍ତି ସମସ୍ତଙ୍କ ନିକଟରେ କେମିତି ଯଦି କହିବା ଗ୍ୟାସ୍ ଠିକ୍ ଭାବରେ ପହଞ୍ଚାଇବା, ସେଥିପାଇଁ ବିକଳ୍ପ ବ୍ୟବସ୍ଥା ମଧ୍ୟ କରାଯାଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।